ହଉଛି ଆମର ସେକେଣ୍ଡ ଦିନ। ହେଲେ ପୁଣି ଥରେ ଇଏ ବର୍ଷା ପଳେଇ ଆସିଲା। ମତେ ତ ଯାହା ଲାଗୁଛି, ବର୍ଷା ପାଇଁ ଆଉ କୌଣସି ଜାଗାକୁ ବି ଯାଇ ହବ ନା କି ଭିଡିଓ ବି କରିହବ। ବହୁତ ସାରା ଭାଇ ମାନଙ୍କର କମେଣ୍ଟ ଆସିଛି କି 6 ତାରିଖ ହଉଛି ଆମର ଲାଷ୍ଟ ବୈତରଣୀ ଉତ୍ସବ। ସୋ ତମ ଭାଇ ଯେମିତି ହେଲେ ବି 6 ତାରିଖ ଦିନ ଯିବ, ଆସିବାକୁ ଜମା ବି ଭୁଲିବ। ହେଲେ ଆଜି ଦେଖାଯାଉ ଇଏ କେତେ ଜୋରସେ ବର୍ଷା ହଉଛି, କାହିଁକି ନା ଉଠେଇଛି ତ ବହୁତ ଜୋରସେ, ତା ସହିତ ବିଜୁଳି ବି ଭାଇ ବହୁତ ଜୋରସେ ମାରୁଛି। ବଟ୍ ଯାହା ବି କହୁ, ୱେଦର ତ ଭାଇ ବହୁତ ହି ମସ୍ତ ଅଛି, କାହିଁକି ନା ଥଣ୍ଡା ଥଣ୍ଡା ପବନ ହଉଛି ନା। ସେଥିପାଇଁ ଆଜି ହଉଛି ଆମର ମଣ୍ଡେ, ଯାକି ହାଟ ଲଗାତାର ତିନି ହାଟ ପାଳି ମୁଁ ଆସୁଛି ଏବେ। ଭାଇ, ମୁଁ ତ ନିଜେ କନଫ୍ୟୁଜ ହେବା କିଛି ଆବଶ୍ୟକ ନାହିଁ। ମତେ ତ ଭାଇ ବହୁତ ବଢିଆ ଲାଗୁଛି ହାଟକୁ। ଲାଇଟରରେ ଗ୍ୟାସ ଭରିବା କାମ ସରିଗଲା, ଆଉ ଯେତେକ ବି ପରିବା କିଣିବାର ଅଛି ଜଲ୍ଦି କିଣିଦେ, କାହିଁକିନା ସମସ୍ତେ ଜାଣିଥିବ ବର୍ଷା ତ ଏବେ ସବୁବେଳେ ଉଠେଇକି ରହୁଛି। ତା ସହିତ ଖରା ବି ଭାଇ ସେତିକି ଜୋରସେ ହଉଛି, ଭାଇ ଝାଳ ବାହାରି ପଡିଲା। ମୁଁ ତ ଥଣ୍ଡା ପିଇ ପାଇଁ ନା ହେଲେ ଗାଡି ତ ଟିକେ ଦେଇଦେବା ନା। ସେ ଭାଗ୍ୟ ଆସ ଯୋଉଦିନ ମୁଁ ମୋ ଗାଡିରେ ଟ୍ୟାଙ୍କ ଫୁଲ କରିବି। ବହୁତ ଜଲ୍ଦି ଆସ, ତମେ ବାସ୍ ଖାଲି ସବସ୍କ୍ରାଇବ ଟା କରିଦିଅ। ସବୁ କାମ ପରେ ହେଲେ ଖରା ଦିନରେ ପୋଖରୀରେ ଗାଧେଇବାଟା କାମ ହଉଛି ଆଗ। ଚାଲ ଗାଧେଇକି। ତମ ଭାଇ ଆଜିଠାରୁ ଆଉ ଗୋଟେ ଚ୍ୟାଲେଞ୍ଜ, ଏଇ ଗୋଟେ ମାସ ଭିତରେ ମୁଁ ମୋ ଡ୍ରିମ୍ ପିସି କିଣିବାକୁ ଯାଉଛି। ହେଲେ ଏଇ ଚ୍ୟାଲେଞ୍ଜରେ ଆପଣ ମାନଙ୍କର ହେଲ୍ପ ମତେ ବହୁତ ହି ଅଧିକା ଦରକାର। ବାସ୍ ଖାଲି ଭାଇକୁ ଫଲୋ ଆଣ୍ଡ ସବସ୍କ୍ରାଇବ କରିଦବା, ଭିଡିଓକୁ ଯେମିତି ହେଲେ ଗୋଟେ ସେୟାର କରିଦବା, କାହିଁକି ନା ତମ ଭାଇର ବି ଡ୍ରିମ୍ ଅଛି ଗୋଟେ ଗେମର ହେବା ପାଇଁ। ଆଜିଠାରୁ ଚ୍ୟାଲେଞ୍ଜ ଷ୍ଟାର୍ଟ ହେଇଗଲା।